କେହି ଜଣେ କହିଥିଲେ କି ଜୀବନରେ କର ଏମିତି କିଛି କି ଦୁନିଆ କରିବାକୁ ଚାହେଁ ସେମିତି। ହ୍ୟାଲୋ ଏଭ୍ରିୱାନ୍, ମୋର ନାମ ତାପସ, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଜାଣିବା ନିଜେ କେମିତି ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଏବଂ ଆଜିର କାମକୁ କିଭଳି ଆଜି ସାରିବା। ଦେଖିନିଅ, ସଂସାରରେ ଯେତେ ବି କାମିୟାବୀ ଲୋକ ଅଛନ୍ତି ବା ସଫଳତା ପାଇଛନ୍ତି, ସେମାନଙ୍କ ପାଖରେ ଗୋଟିଏ ହିଁ ଗୋଟିଏ କଥା କମନ୍ ଥିବ। କ'ଣ ନା ସେମାନେ ସେମାନଙ୍କର କାମକୁ କେବେ ବି କାଲି ରଖନ୍ତି ନାହିଁ। ଦେଖିଥିବେ, କାଲିର କାମ ଆଜି କର, ଆଜିର କାମ ବର୍ତ୍ତମାନ କରିଦିଅ ଏବଂ ବର୍ତ୍ତମାନର କାମକୁ ଏହି ମୁହୂର୍ତ୍ତରେ କରିଦିଅ, ତେବେ ଯାଇ ତୁମେ ସଂସାରର ଠିକ୍ ବାଟରେ ଚାଲିପାରିବ। ଏବଂ ଆବଶ୍ୟକ ସମୟରେ ଭାବ କି ଆଗକୁ କ'ଣ କରିବା ଉଚିତ। ଯେବେ ତୁମେ ଭାବିବ ଯେ ମୋତେ ଆଗକୁ ଏଇସବୁ କରିବାର ଅଛି, ତେବେ ତୁମର ମାଇଣ୍ଡର ପାୱାର ବା ଫୋକସ୍ ବା ସବକନସିୟସ୍ ମାଇଣ୍ଡ ତୁମର ଖୋଲିବ ଏବଂ ସିଏ ଆଗକୁ ଆଗକୁ ତୁମକୁ ନେଇଯିବ। ଏବଂ ଆଉ ଗୋଟେ କଥା ଜାଣି ରଖିବା ଉଚିତ ଯେ ସିକ୍ରେଟ୍ ଅଫ୍ ସକ୍ସେସ୍ ଏହା କ'ଣ ନା, ଏହି କଥାକୁ ଯେତେ ଜଲ୍ଦି ଭାବରେ ବୁଝିଯିବ ଯେ ସିକ୍ରେଟ୍ ଅଫ୍ ସକ୍ସେସ୍ କ'ଣ, ତୁମେ ସେତେ ଜଲ୍ଦି ସଫଳତା ପାଇପାରିବ। ଜୀବନରେ ଏତେ ବଡ଼ ଲକ୍ଷ୍ୟ ତିଆରି କର କି ଅଲଗା କଥା ବା ଅଯଥା ଜିନିଷ ରେ ଟାଇମ୍ ୱେଷ୍ଟ କରିବା ବା ଟାଇମ୍ ବର୍ବାଦ କରିବାକୁ ଆଉ ତୁମେ ସମୟ ପାଇବନି। ସେଇ ଦିନଠାରୁ ତୁମେ ଦେଖିବ କି ତୁମ ଭିତରେ ବହୁତ ଚେଞ୍ଜେସ୍ ଆସିଯିବ। ଏବଂ ସେହି କାମ କରୁଛ କି ସେହି କାମରେ ମନ ଲାଗୁନି, ଏସବୁ କହିବା ବନ୍ଦ କର ଯେ ମୋତେ ମନ ଲାଗୁନି, ବର୍ତ୍ତମାନ ମନ ନାହିଁ, ପରେ କେତେବେଳେ କରିବା। ସେଇ ଜିନିଷଟାକୁ ଛାଡ଼ ଏବଂ ଦରକାର ନହେଲେ ତୁମେ କ'ଣ କରିବ ସବୁ କିଛି ଛାଡ଼ିଦିଅ, ନିଜ ଫୋକସ୍ରେ ଲଗାଅ, ନିଜକୁ ଯାହା କରିବାର ଅଛି ସେଥିରେ ଫୋକସ୍ କର। ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ଯଦି ମଜା ଆସୁନି, ତେବେ ସେଥିରେ ସଫଳତା ପାଇବା କିମ୍ବା ଗ୍ରୋଥ୍ କରିବା ଚାନ୍ସେସଟା କମିଯାଇପାରେ। ସେଥିପାଇଁ କେବେ ବି ମନକୁ ଆଣିବାକୁ ଦେବେନି ଯେ ମୋତେ ଏହାକୁ ଭଲ ଲାଗୁନି, ମୁଁ ଏହାକୁ କରିବି ନାହିଁ। ସେହି ସମୟରେ କରନ୍ତୁ, ସେହି ମୁହୂର୍ତ୍ତରେ ହିଁ କରିଦିଅନ୍ତୁ। ସେମାନେ କହିଛନ୍ତି କି ମୁଁ ଏହି କାମକୁ କରିପାରିବି, ଯେଉଁମାନେ ସଫଳ ହେଇଛନ୍ତି, ମୋତେ ଏହି କାମରେ ମନ ଲାଗୁନି, ତେବେ ସେ କହିବେ କି ସେହି କାମ କରିପାରିବେନି ବୋଲି। ବୁଝିପାରିଲେ ତ? ତେଣୁ ଏଭଳି କଥାବାର୍ତ୍ତା ମନରୁ କାଢ଼ିଦିଅ ଏବଂ ଆପଣଙ୍କ କାମରେ ଆପଣ ବ୍ୟସ୍ତ ରୁହନ୍ତୁ। ଦୁର୍ବଳ ଲୋକ କହିଯାଇଥାନ୍ତି ଯେ ସେତେବେଳେ ସେମାନେ ରହିଯାଇଥାନ୍ତି କି ଯେତେବେଳେ ସେମାନେ ହାରି ଯାଇଥାନ୍ତି। କ'ଣ ନା ଦୁର୍ବଳ ଲୋକ ଯେ ସେତେବେଳେ ରହିଯିବେ ଯେତେବେଳେ ସେମାନେ ହାରିଯିବେ, କିନ୍ତୁ ସବଳ ଲୋକ ସେତେବେଳେ ରହିବେ ବା ସେତେବେଳେ ରେଷ୍ଟ କରିବେ ଯେତେବେଳେ ସେମାନେ କିଛି ଆଚିଭ୍ କରିଦିଅନ୍ତି ବା କିଛି ପାଇଯାଆନ୍ତି। ଏବଂ ଯେତେବେଳେ ତୁମେ କାମ କରୁଛ ବା ଆପଣମାନେ କାମ କରୁଛନ୍ତି, ସେତେବେଳେ ତୁମକୁ 1000 ଲୋକ ଆସିବେ କି 500 ଲୋକ ଆସିବେ, ପଚାରିବେ ଏ କାମ ଭଲ ନୁହେଁ, ଏ କାମ କରନି, କିନ୍ତୁ ଆପଣ ତାଙ୍କ କଥା ଟୋଟାଲ୍ ମାନିବେନି। ଆସିବେ ସେତେବେଳେ ତୁମେ ନ ରହି କାମ କରି ଚାଲିବା ଉଚିତ। ଏବଂ ପ୍ରତ୍ୟେକ ଦିନ ଭୋର 4ଟା ବା 5ଟା ଭିତରେ ଉଠନ୍ତୁ ଏବଂ ଗୋଟିଏ ରୁଟିନ୍ ବା ଗୋଲ୍ କ୍ରିଏଟ୍ କରନ୍ତୁ, ତାହାକୁ ପାଇବା ପାଇଁ ସମ୍ପୂର୍ଣ୍ଣ ସମର୍ପିତ କରିଦିଅନ୍ତୁ ଏବଂ ତାହେଲେ ଯାଇ ଜାଣିବେ ଯେ ଆପଣଙ୍କ ଜୀବନରେ ଠିକ୍ ବାଟରେ ଚାଲିବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣ ଉପଭୋଗ କରିପାରିବେ। Thank you. Jay Bharat.